ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାବୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ କରୁଥିବ। ତ ଆଜି ଆମେ ଦେଖିବା ସାହିତ୍ୟ ବିଭାଗର ଗୋଟିଏ ଟପିକ୍, ଯେ ଥାଏ ପର ଉପକାରେ। ତ ପୂର୍ବରୁ ମୁଁ 5ଟି କ୍ଲାସ୍ କରିସାରିଛି, ଏଇଟା ହେଉଛି 6 ନମ୍ବର କ୍ଲାସ୍। ତ ପୂର୍ବ କ୍ଲାସ୍ ମଧ୍ୟ ଗୁଡ଼ିକ ଦେଖନ୍ତୁ, ତାହା ବି ମଧ୍ୟ କିଛି ସହାୟତା ପାଇପାରିବେ। ଦେଖ, ଯେ ଥାଏ ପର ଉପକାରେ ଏହି ବିଷୟଟିର ଲେଖକ କିଏ? ରମେଶ ପତ୍ରୀ। ହେଲା, ଯେ ଥାଏ ପରେ ଉପକାରର ଲେଖକ ହେଉଛନ୍ତି ରମେଶ ପତ୍ରୀ। ଟିକିଏ ଜଲ୍ଦି କରିଦେବା। କଚ୍ଛ ଅଞ୍ଚଳରେ କେଉଁ ସାଧୁ ଜଣଙ୍କ ଜନ୍ମଗ୍ରହଣ କରିଥିଲେ? କିଏ? ମେକରଣ। ନେକ୍ସଟ କ୍ୱେଶ୍ଚିନ୍, କଚ୍ଛ ଅଞ୍ଚଳ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ସମସ୍ତେ ଜାଣିଛ, କଚ୍ଛ ଅଞ୍ଚଳ ଭାରତର ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? କେତୋଟି? ବର୍ତ୍ତମାନ କେତୋଟି ଅଛି? 8ଟି। କେତୋଟି ରାଜ୍ୟ ଅଛି ନା 28ଟି ରାଜ୍ୟ ଅଛି। ମେକରଣ କେଉଁ ପର୍ବତର ପାଦଦେଶରେ ତପସ୍ୟା କରୁଥିଲେ? ସେହି ପର୍ବତର ନାମ କ'ଣ? ମହାବଳେଶ୍ୱର, ହିମାଳୟ, ଗିରିନାର, ନୀଳଗିରି। କ'ଣ? ଗିରିନାର। ମେକରଣଙ୍କର ଗୁରୁଙ୍କର ନାମ କ'ଣ ହେଲା? କ'ଣ ଥିଲା? ଦତ୍ତାତ୍ରେୟ। ମେକରଣ ଗିରିନାର ପର୍ବତର ପାଦଦେଶରେ କେତେ ବର୍ଷ ତପସ୍ୟା କରିଥିଲେ? କେତେ ବର୍ଷ ନା 12 ବର୍ଷ। ଦତ୍ତାତ୍ରେୟ ମେକରଣଙ୍କ ନିକଟରେ ଉପସ୍ଥିତ ହୋଇ କ'ଣ କଲେ? କ'ଣ କଲେ? ତାଙ୍କୁ ଆଶୀର୍ବାଦ କଲେ। ମେକରଣ କିପରି ଜୀବନ କାଟୁଥିଲେ ବା ଜୀବନ ଧାରଣ କରୁଥିଲେ? ଭିକ୍ଷାବୃତ୍ତି କରୁଥିଲେ। ଭିକ୍ଷାବୃତ୍ତି କରି ସେ ଜୀବନ ଧାରଣ କରୁଥିଲେ। ମେକରଣ ଦତ୍ତାତ୍ରେୟଙ୍କୁ କ'ଣ ପଚାରିଥିଲେ? ମେକରଣ ଦତ୍ତାତ୍ରେୟଙ୍କୁ ପଚାରିଥିଲେ କ'ଣ? ତପସ୍ୟା ପରେ ତାଙ୍କର କର୍ତ୍ତବ୍ୟ କ'ଣ ହେବ ବୋଲି ପଚାରିଥିଲେ। ଶିଷ୍ୟ ମେକରଣ କଠୋର ତପସ୍ୟା କରୁଥିବା ଜାଣି ଗୁରୁ ଦତ୍ତାତ୍ରେୟଙ୍କ ମନରେ କେଉଁ ଭାବ ଜାତ ହେଲା? କେଉଁ ଭାବ? ଆନନ୍ଦ ହେଲା। ଯେତେବେଳେ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଥିଲେ, ସେତେବେଳେ ଗୁରୁ ଦତ୍ତାତ୍ରେୟଙ୍କର ମନରେ ଆନନ୍ଦ ଭାବ ଜାତ ହେଲା। ମେକରଣ ପାଳିଥିବା ଗଧଟିର ନାମ କ'ଣ? ଲାଲା। ମେକରଣ ପାଳିଥିବା କୁକୁରଟିର ନାମ କ'ଣ? କ'ଣ? ମୋତି। ତୁମ୍ବି କହିଲେ କ'ଣ ବୁଝାଏ? ତୁମ୍ବି କହିଲେ ଶୁଖିଲା ଲାଉରେ ଟାଣ ଖୋଳରେ ପ୍ରସ୍ତୁତ ପାତ୍ର। ଗୋଟେ ଲାଉ ଅଛି, ତାକୁ ଗୋଟେ ଖୋଳ କରିକି ଗୋଟେ ଶୁଖିଲା। ଦତ୍ତାତ୍ରେୟ କାହାର ପୁଅ ଥିଲେ? କାହାର ପୁଅ? ଅତ୍ରି ଓ ଅନୁସୟାଙ୍କ ପୁଅ ଥିଲେ। ରାମ ଓ ଶ୍ୟାମ ଫୁଟବଲ ଖେଳୁଛନ୍ତି, ଏହି ବାକ୍ୟରେ କ୍ରିୟା କିଏ? କ୍ରିୟା କିଏ? ଖେଳୁଛନ୍ତି, ଖେଳୁଛି, ବୁଲୁଛି, ଯାହା ଏସବୁ ଶୋଇବା କ୍ରିୟା ତ ହେଇଯିବ ଖେଳୁଛନ୍ତି। ଯଦି ପଚାରେ ଏହି ବାକ୍ୟରେ କ'ଣ କର୍ତ୍ତା କିଏ? କିଏ? ରାମ ଓ ଶ୍ୟାମ କର୍ତ୍ତା ହେଲା। ଠିକ୍ ବନାନ ଥିବା ଶବ୍ଦଟି ବାଛ। ଦେଖ ଭଲରେ, କ'ଣ ହେବ? ଅପସନ୍ ବି ସନ୍ନ୍ୟାସୀ। ଦେଖ ଭଲରେ। ସ୍ୱାଗତ କେଉଁ ଦୁଇଟି ମିଶି ସ୍ୱାଗତ ହୋଇଛି? ତ ସନ୍ଧି ବିଚ୍ଛେଦଟା କରିଦିଅ। କ'ଣ? ସୁ ପ୍ଲସ୍ ଆଗତ, ସୁଯୁକ୍ତ ଆଗତ, ସ୍ୱାଗତ ହେଲା। ଏତିକି ହିଁ ଏହି ପାଠର କୋଶ୍ଚିନ୍ ଗୁଡ଼ିକ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବ। ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ନବୋଦୟ, ଆଦର୍ଶ କିମ୍ବା ବୃତ୍ତି ଭଳି ଏକ୍ଜାମ୍ ଯଦି ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲ ତରଫରୁ କିଛି ସହାୟତା ପାଇବ। ସହାୟତା ପାଇବା ପାଇଁ ସବସ୍କ୍ରାଇବ୍ଟି କରିନେବ। ହେଲା, ଧନ୍ୟବାଦ। ଜୟ ଜଗନ୍ନାଥ।